ଓଡ଼ିଶା ଏବେ ବି ମଡେଲ ଅଛି। ବେଷ୍ଟ ପ୍ରାକ୍ଟିସେସକୁ ଆମେ ସମେଟଉଛୁ କି ଆମକୁ ୨୦୨୭ ସୁଦ୍ଧା ୨୫ ଲକ୍ଷ ଲକ୍ଷପତି ଦିଦି ବନେଇବାର ଅଛି। ଟାର୍ଗେଟ ଆଧାରରେ ଆମେ ୧୭ ଲକ୍ଷରୁ 93ରୁ 94% ଆଚିଭ୍ କରିସାରିଲାଣୁ। ଏ ବର୍ଷର ଟାର୍ଗେଟ ଆମ ପାଖେ ୨୫-୨୬ ପାଇଁ ଆହୁରି ୫ ଲକ୍ଷ ଆସିବ। 17 5 22 ଲକ୍ଷ ମହିଳା ଲକ୍ଷପତି ହେଇସାରିବେ ଏବଂ ଆମର ଯାହା ଟାର୍ଗେଟ ଅଛି, ପ୍ରତି ଗାଁରେ ପାଞ୍ଚ ମହିଳା ଲକ୍ଷପତି ଦିଦି ହେବେ, ତା ପାଇଁ ଆମେ ପ୍ରୟାସ କରୁଛୁ। ମହିଳାଙ୍କ ପାଇଁ ବ୍ରାଣ୍ଡିଂ କରିବୁ ତାଙ୍କ ପ୍ରଡ଼କ୍ଟର, ତାଙ୍କୁ ବଜାର ଦେବୁ, ତାଙ୍କ ପାଇଁ ଟ୍ରେନିଂ କରିବୁ, ସ୍କିଲ୍ର ଅପଲିଫ୍ଟମେଣ୍ଟ କରିବୁ, ମହିଳାଙ୍କର ଏକ୍ସପୋଜର ହେବ। ଯେଉଁ ଉତ୍ପାଦିତ ସାମଗ୍ରୀକୁ ମହିଳାମାନେ ବଜାର ଖୋଜୁଥିଲେ, ତାକୁ ବିଶ୍ୱ ବଜାରରେ ଦେଖେଇଲା ଭଳି ସୁଯୋଗ ସରକାର ତାଙ୍କ ପାଇଁ ତିଆରି କରିବ। ମୁଁ ଭାବୁଛି ଓଡ଼ିଶା ଆଜି ଯେଉଁ ଜାତୀୟ କନକ୍ଲେଭ୍ ହୋଷ୍ଟ କରୁଛି, ନିଶ୍ଚିତ ଭାବେ ଯେଉଁ ମହିଳାମାନେ ୨୫ଟି ରାଜ୍ୟରୁ ଆସିଛନ୍ତି ବା ଅଧିକାରୀଗଣ ଆସିଛନ୍ତି, ଓଡ଼ିଶା ତାଙ୍କ ପାଇଁ ବେଷ୍ଟ ପ୍ରାକ୍ଟିସେସର ମଡେଲ ହେବ। ସୁଭଦ୍ରା ହିତାଧିକାରୀମାନେ ଲକ୍ଷପତି ଦିଦି ହେବା ପାଇଁ ସ୍ୱପ୍ନ ଦେଖିବା କଥା। ଆମେ ଦୁଇଟା କିସ୍ତି ଦେଇ ସାରିଲାଣୁ, ତୃତୀୟ କିସ୍ତି ଦବୁ। ତା ସହିତ ଯେଉଁମାନେ ଏସ୍ଏଚ୍ଜିରେ ଅଛନ୍ତି, ସେମାନେ ୧୦ ଲକ୍ଷ ମାନେ ଇଣ୍ଟରେଷ୍ଟ ଫ୍ରି ନେଇପାରିବେ। ଯେଉଁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡରେ ୬୦ ଲକ୍ଷ ଆମେ ଦେବୁ, ଆମେ ରିଭଲଭିଂ ଫଣ୍ଡରେ 30,000 ଦେବୁ। ତେଣୁ ଆମେ ପଇସା ଡବଲ ଦେଉଛୁ। ମହିଳାମାନେ ଟିକିଏ ଉଦ୍ୟମ କଲେ ଲକ୍ଷପତି ହେବେ।